ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ନିଷ୍ଠା ଟ୍ରେନିଂର ଥାର୍ଡ଼ ଫେଜ୍ ରହିଛି, ତ ଏଇ ଥାର୍ଡ଼ ଫେଜ୍ରେ ଆପଣଙ୍କର ଆଉ ଗୋଟିଏ ନୂଆ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ଯେଉଁ ପ୍ରୋବ୍ଲେମଟି ଆପଣଙ୍କର ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ରେ ଆପଣଙ୍କର ଦେଖାଉନଥିଲା। ତ ସେଇ ପ୍ରୋବ୍ଲେମଟି ଆପଣଙ୍କର ଥାର୍ଡ଼ ଫେଜ୍ରେ ଦେଖାଉଛି। ତ ଆପଣଙ୍କର ଥାର୍ଡ଼ ଫେଜ୍ରେ ମଡ୍ୟୁଲ୍ 7, 8, 9 ଟ୍ରେନିଂ ନେବାର ଅଛି। ତ ଏଇ ମଡ୍ୟୁଲ୍ 7, 8, 9 ଟ୍ରେନିଂ ଯେତେବେଳେ ଆପଣଙ୍କର ଏବେ ଜଏନ୍ କରୁଛନ୍ତି, ତ ସେଇ ଜଏନ୍ ସମୟରେ ଆପଣଙ୍କର ଗୋଟିଏ ପ୍ରୋବ୍ଲେମ୍ ଶୋ କରୁଛି। ତ ପ୍ରୋବ୍ଲେମଟି କ'ଣ ଏବଂ ତା'ର ସମାଧାନ କ'ଣ ଅଛି, ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ଦେଖିବାକୁ ପାଇବେ। ତା ସହିତ ଆପଣଙ୍କର ଯେତେ ସବୁ school related, teacher related news ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇବେ। ତ ଦେଖନ୍ତୁ, ଆପଣଙ୍କର ପ୍ରୋବ୍ଲେମଟି କ'ଣ ନା ଆପଣଙ୍କର 16 ତାରିଖ ଦିନ ଯେଉଁମାନେ ଯେଉଁ ନିଷ୍ଠା ଯେଉଁ ଥାର୍ଡ଼ ଫେଜ୍ ଟ୍ରେନିଂ, ଯେଉଁଟା ମଡ୍ୟୁଲ୍ 7, 8, 9 ରହିଛି, ସେଥିରେ ଆପଣଙ୍କର ଜଏନ୍ କରିନାହାନ୍ତି, ତ ଆପଣମାନେ ଆଉ ଟ୍ରେନିଂ ନେଇପାରିବେ ନାହିଁ। କାରଣ ଆପଣଙ୍କର ଜଏନ୍ କରିବାର ଲାଷ୍ଟ ଡେଟ୍ ଦେଇଥିଲା 16/11/2020। ତେଣୁ 16/11/2020ରେ ସେଇ ମଡ୍ୟୁଲ୍ ଗୁଡ଼ିକ ଉପରେ ଯେଉଁମାନେ ଜଏନ୍ କରିନାହାନ୍ତି, ସେମାନେ ଆଉ ଟ୍ରେନିଂ ନେଇପାରିବେ ନାହିଁ। ତ ଦେଖନ୍ତୁ, ଜଏନ୍ କରିଲା ବେଳେ ଆପଣଙ୍କର କ'ଣ ଲେଖୁଛି ଏବଂ କ'ଣ ପ୍ରୋବ୍ଲେମ୍ ହେଉଛି ଏବଂ ତା'ର ସମାଧାନ କ'ଣ ହେଇପାରେ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ମଡ୍ୟୁଲ୍ 7, 8, 9 ରହିଛି, ତ ସେଇ 7, 8, 9 ଆପଣଙ୍କର ଡାଉନଲୋଡ଼ ସେକ୍ସନରୁ ପାଇପାରିବେ, ଯଦି ଆପଣଙ୍କର ଲିଙ୍କରେ କ୍ଲିକ୍ କରି ଜଏନ୍ କରିଥିବେ। ଯଦି ଲିଙ୍କରେ କ୍ଲିକ୍ କରିନଥିବେ, ତେବେ ଡାଉନଲୋଡ଼ ସେକ୍ସନକୁ ଆସିନଥିବ। ତେଣୁ ପ୍ରଥମେ ଆପଣଙ୍କର ଲିଙ୍କରେ କ୍ଲିକ୍ କରି ପ୍ରଥମେ ତାକୁ ଡାଉନଲୋଡ଼ ସେକ୍ସନକୁ ନେଇ ଆସନ୍ତୁ ବା ଆପଣଙ୍କର ଏଇଭଳି ସର୍ଚ୍ଚ କରି ମଧ୍ୟ ଡାଉନଲୋଡ଼ ସେକ୍ସନକୁ ଆଣିପାରିବେ। ଉପରେ ଗୋଟିଏ ଯବକାଚ ଦେଖିପାରୁଛନ୍ତି, ତ ସେଇ ଯବକାଚ ଉପରେ କ୍ଲିକ୍ କରି OD_ type କରିଦିଅନ୍ତୁ। OD, ଦେଖନ୍ତୁ, ଏଇଟା ହେଉଛି ଅଣ୍ଡରସ୍କର। ତ ଏହାକୁ ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଲା ପରେ ଦେଖନ୍ତୁ, ଆପଣଙ୍କର ଏଥିରେ ମଡ୍ୟୁଲ୍ 9 ହେଉଛି ଗଣିତର ଶିକ୍ଷାଶାସ୍ତ୍ର। ତଳକୁ ତଳ ଯାଆନ୍ତୁ, ମଡ୍ୟୁଲ୍ 8 ପାଇବେ। ଦେଖନ୍ତୁ, ଏଇଟା ହେଉଛି ମଡ୍ୟୁଲ୍ 8, ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର। ତା ତଳକୁ ତଳ ଯାଆନ୍ତୁ, ବିଦ୍ୟାଳୟର ଭିତ୍ତିକ ମାନ ନିର୍ଦ୍ଧାରଣ ହେଉଛି ମଡ୍ୟୁଲ୍ 7। ତ ଏଇ ଯେଉଁ ମଡ୍ୟୁଲ୍ ଗୁଡ଼ିକ ଦେଇଛି, 9, 8, 7 ଯେଉଁ ଦେଖେଇଲି, ତ ତାହାରି ଉପରେ କ୍ଲିକ୍ କରିଦେଲେ ତାହା ସିଧାସଳଖ ଆପଣଙ୍କର ଡାଉନଲୋଡ଼ ସେକ୍ସନକୁ ଚାଲିଯିବ ବା ସେଇଠୁ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ଆପଣଙ୍କର ଜଏନ୍ ବଟନ୍ ଉପରେ କ୍ଲିକ୍ କରିପାରିବେ। ତ ଚାଲନ୍ତୁ, ସେଇଠୁ ଡାଇରେକ୍ଟ କ୍ଲିକ୍ କରି ଆପଣଙ୍କର ଦେଖିବା ଜଏନ୍ ହେଉଛି କି ନା ନାହିଁ। ତ ମୁଁ ମଡ୍ୟୁଲ୍ 9ଟି ଆପଣଙ୍କର ଜଏନ୍ କରୁଛି, କାରଣ ମଡ୍ୟୁଲ୍ 7, 8 ମୁଁ 16 ତାରିଖ ଦିନ ଜଏନ୍ କରିଦେଇଛି। ତେଣୁ ସେଗୁଡ଼ିକରେ ଏବେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ସେ ଯେଉଁଗୁଡ଼ିକ ଆପଣଙ୍କର 16 ତାରିଖ ଦିନ ଜଏନ୍ କରିଯାଇଥିବେ, ସେଗୁଡ଼ିକ ଆପଣଙ୍କର ସ୍ମୁଥଲି ଟ୍ରେନିଂ କମ୍ପ୍ଲିଟ୍ କରିପାରିବେ 30 ନଭେମ୍ବର ସୁଦ୍ଧା। ତ ଯେଉଁଗୁଡ଼ିକ ଟ୍ରେନିଂ ଆପଣଙ୍କର ଏବେ ସୁଦ୍ଧା ଜଏନ୍ କରିନଥିଲେ, 16 ତାରିଖ ସୁଦ୍ଧା ଆପଣଙ୍କର ଜଏନ୍ କରିନାହାନ୍ତି, ତ ସେଇ ଟ୍ରେନିଂ ଗୁଡ଼ିକ ନେବାରେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, କ'ଣ ପ୍ରୋବ୍ଲେମ୍ ହେଉଛି ନା ଆପଣଙ୍କର ଦେଖନ୍ତୁ, OD ଗଣିତର ଶିକ୍ଷାଶାସ୍ତ୍ର ଉପରେ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଶୋ କରୁଥିବ ଯେ "The batches enrollment date 16/11/2020 is crossed", ଅର୍ଥାତ୍ "There are no batches available for this course"। ଅର୍ଥାତ୍ ଆପଣଙ୍କର ଯେଉଁ ଜଏନ୍ କରିବାର ଡେଟ୍ ଦିଆଯାଇଥିଲା 16/11/2020। ତ ଆପଣଙ୍କର ନିଜେ ଦେଖିଥିବେ, ଯେତେବେଳେ ଜଏନ୍ କରୁଥିବେ, ଆପଣଙ୍କର ସେଇଠି ତଳେ ଲେଖା ହେଇଥିଲା ଯେ ଏନରୋଲମେଣ୍ଟର ଲାଷ୍ଟ ଡେଟ୍ ହେଉଛି 16/11/2020 ବା ଆପଣଙ୍କର ଟ୍ରେନିଂ ଜଏନ୍ କରିବାର ଲାଷ୍ଟ ଡେଟ୍ ହେଉଛି 16/11/2020 ଲେଖା ହେଇଥିଲା। ଅର୍ଥାତ୍ ଯେଉଁମାନେ ଆପଣଙ୍କର 16/11/2020ରେ ଜଏନ୍ କରିନାହାନ୍ତି, ସେମାନେ ଆଉ ଆପଣଙ୍କର ଏବେ ଜଏନ୍ କରିପାରିବେ ନାହିଁ। ତ ଜଏନ୍ କରିଲା ବେଳକୁ ଆପଣଙ୍କର ଏଇଭଳି ପ୍ରୋବ୍ଲେମ୍ ଦେଖେଇବ। ତ ଏହାର ସମାଧାନ କ'ଣ ନା ଏହାର ସମାଧାନ ଏପର୍ଯ୍ୟନ୍ତ କୌଣସି ଆସିନାହିଁ। ଯଦି ପରବର୍ତ୍ତୀ ସମୟରେ ସମାଧାନ ଆସେ, ତେବେ ଆମେ ଆପଣମାନଙ୍କୁ ଭିଡ଼ିଓ କରି ଜଣେଇଦେବୁ ଏହାର ସମାଧାନ କ'ଣ ହେଇପାରିବ। ତ ଆପଣମାନଙ୍କର ଯେଉଁମାନେ ଏବେ ଟ୍ରେନିଂ ନେଇ ବି ପାରୁନାହାନ୍ତି ବା ଅର୍ଥାତ୍ ଏଇଭଳି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତ ସେମାନେ ୱରିଡ୍ ହେବାର ଆପଣଙ୍କର କୌଣସି ବି ଆବଶ୍ୟକତା ନାହିଁ।
କାରଣ ଆପଣଙ୍କର ଯେଉଁ ଚିଠିଟି ହେଇଥିଲା, ସେ ଚିଠିରେ କ୍ଲିଅରଲି ଲେଖା ହେଇଥିଲା, ଯେଉଁମାନେ ଟ୍ରେନିଂ ନ ନେଇପାରିଥିବେ, ଯେଉଁମାନଙ୍କ ଦ୍ୱାରା ଟ୍ରେନିଂ ମିସ୍ ହେଇଯାଇଥିବ, ତ ସେମାନେ ପୁଣି ଥରେ ଆପଣଙ୍କର ଜାନୁଆରୀ ମାସରେ ସେମ୍ ଟ୍ରେନିଂ ଗୁଡ଼ିକ ଆସିବ, ତ ସେଇ ସେମ୍ ଟ୍ରେନିଂ ଗୁଡ଼ିକ ନେଇପାରିବେ, ଯେଉଁଗୁଡ଼ିକ ଆପଣଙ୍କର ମିସ୍ କରିଯାଇଥିବେ। ଧର ଯେଉଁ ଆପଣଙ୍କର ପ୍ରଥମରୁ ଷଷ୍ଠ ଯେଉଁ ଥିଲା, 6 ନମ୍ବର ମଡ୍ୟୁଲ୍ ଯାଇ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ କରିଦେଇଛନ୍ତି। ଧର ଯେଉଁ 7 ନମ୍ବର, 8 ନମ୍ବର ଟ୍ରେନିଂ କମ୍ପ୍ଲିଟ୍ କରିପାରିଲେ ନାହିଁ, ତ ସେଇମାନେ କ'ଣ କରିବେ ନା, ସେଇ 7 ନମ୍ବର, 8 ନମ୍ବର ଆଉ 9 ନମ୍ବର ମଡ୍ୟୁଲର ଟ୍ରେନିଂ ଆପଣଙ୍କର ଜାନୁଆରୀ ମାସରେ ଯେଉଁ ଆସିବ, ସେଇ ସମୟରେ ନେଇଯିବେ। ତ ଆପଣଙ୍କର ଗୋଟିଏ ବି ଯଦି ଟ୍ରେନିଂ ମିସ୍ ହେଇଯାଏ, ତ ସେଇ ଜାନୁଆରୀ ମାସରେ ଆପଣଙ୍କର ଟ୍ରେନିଂ ନେଇପାରିବେ। ତେଣୁ ସେ ପାଇଁ ଆପଣଙ୍କର କିଛି ବି ୱରିଡ୍ ହେବାର ଆବଶ୍ୟକତା ନାହିଁ। ତେଣୁ ଆପଣଙ୍କର ଯେଉଁ ଜଏନିଂ କରିବାର ଲାଷ୍ଟ ଡେଟ୍ ଥିଲା 16/11/2020। ଏବେ ଆଉ ଆପଣଙ୍କର ଏକ୍ସଟେନସନ୍ କରିବେ କି ନ କରିବେ, ଏବେ ଆପଣଙ୍କର କୌଣସି ସମାଧାନ ଆସିନାହିଁ। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏହାର ସମାଧାନ ନ ଆସିଛି, ତେଣୁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ, କାରଣ ଆପଣଙ୍କର ଜାନୁଆରୀ ମାସରେ ମଧ୍ୟ ସେମ୍ ଟ୍ରେନିଂ ଆସିବ, ତ ସେଇ ସମୟରେ ଆପଣଙ୍କର ଟ୍ରେନିଂ ନେଇଯିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ମଡ୍ୟୁଲ୍ ଗୁଡ଼ିକ ଗତକାଲି ଅର୍ଥାତ୍ 16 ତାରିଖ ଦିନ ଜଏନ୍ କରିନାହାନ୍ତି, ସେଗୁଡ଼ିକ ଏବେ ଆଉ କରିପାରିବେ ନାହିଁ, କାରଣ ଆପଣଙ୍କର ଏଇଭଳି ଶୋ କରିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।